Hello friends, welcome back to my YouTube channel. ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଆଜି ଆପଣମାନେ ରିଏକ୍ସନ୍ ଭିଡ଼ିଓ କେମିତି ବନାଉଛନ୍ତି, କେମିତି କ'ଣ କରାଯାଉଛି। ତ ରିଏକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଆପଣମାନେ ଇଜିରେ କରିଦେବେ। ତ ଷ୍ଟାର୍ଟ କରିନେବା, ଠିକ୍ ଅଛି। ତ ମୁଁ ଷ୍ଟାର୍ଟ କରିନେବା VN app. VN app ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ମିଳିଯିବ, ତ ସେଇଠୁ ଆରାମସେ ଡାଉନଲୋଡ଼ କରିନେବେ। ତାର କୌଣସି ତ ନ୍ୟୁ ପ୍ରୋଜେକ୍ଟକୁ ମୁଁ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଆମେ ଗୋଟେ ଫାଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ଚୁଜ୍ କରିନେବା, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ ଗୋଟେ ମୁଁ ଚୁଜ୍ କରିନେଉଛି ଫଟାଫଟ। ତ ବ୍ୟାକଗ୍ରାଉଣ୍ଡ ଗୋଟେ ଚୁଜ୍ କଲା ପରେ ଏଇଟାକୁ ଆମେ ସାଇଜ୍ ଅନୁସାରେ ଟିକେ ସାଇଜ୍ କରିଦେବା। ଆମେ ଯେଉଁ କି ଇନଷ୍ଟାଗ୍ରାମର ଯେଉଁ ଏଇ ଲୋଗୋଟା ଅଛି, ଏଇ ହିସାବ ମାନେ ଏଇ ଫ୍ରେମ୍ ହିସାବରେ ଆମେ ନେବା, କାହିଁକିନା ଏଇଟା ହିଁ ଠିକ୍ ରହିବ ଏମିତିକି, ଠିକ୍ ଅଛି। ଏବେ ରିଏକ୍ସନ୍ ଭିଡ଼ିଓ ଦେବା ପାଇଁ ତ ଠିକ୍ ଅଛି, ଆପଣମାନେ ଏବେ ରିଏକ୍ସନ୍ ଭିଡ଼ିଓ ଦେଇପାରିବେ। ତ ଦେଖନ୍ତୁ, ଏବେ ଆମ ଗୋଟେ ଫ୍ରେମ୍ରେ ଠିକ୍ ମାନେ ଆମେ ସେଟ୍ କରିଦେଲେ। ସେଟ୍ କଲା ପରେ ଆମେ ଏଇଠି ଦେଖନ୍ତୁ, ଭିଡ଼ିଓ ଆଣ୍ଡ ଷ୍ଟିକରକୁ ଏଇଠି କ୍ଲିକ୍ କରିନେବା, ଠିକ୍ ଅଛି। ଏଇ ଜାଗାଟାକୁ କ୍ଲିକ୍ କରିନେବା। ତାପରେ ଆମେ ନେବା ଭିଡ଼ିଓ, ଠିକ୍ ଅଛି। ମୁଁ ସେତିକି ଟାଇମ୍ରେ ଗୋଟେ ଭିଡ଼ିଓ ଗୋଟେ ସେଟ୍ କରିଦେଉଛି, ଠିକ୍ ଅଛି। ଏ ଭିଡ଼ିଓଟା ଆମେ ନେଇଯିବା ଏବେ ବର୍ତ୍ତମାନ, ଠିକ୍ ଅଛି। ଏ ଭିଡ଼ିଓଟା ନେଇକି ଆମେ ଏଇଠି ମାନେ ଜୁମ୍ କରିକି ଆକୁ ଆଡ଼ଜଷ୍ଟ କରିନେବ। ଟିକେ ଟାଇମ୍ ଦରକାର ପଡ଼ିବ, କେମିତି କି ଏଇଟାକୁ ତ ଅନୁସାରେ ଟିକେ ଆଡ଼ଜଷ୍ଟ କରିନେବ, ଠିକ୍ ଅଛି। ତ ମୁଁ ଏଇଟା ଆଡ଼ଜଷ୍ଟ କରିନେଲି, ଠିକ୍ ଅଛି। ଏଇଠି ଆପଣଙ୍କର ଗୋଟେ ଭିଡ଼ିଓ ପୁଣି ନେବ, ଆପଣ ଯେଉଁଟାକି ରିଆକ୍ସନ୍ ଦେଇଥିବେ ସେ ଭିଡ଼ିଓଟା ନେଇଯିବେ, ଠିକ୍ ଅଛି। ସେଇଟା କ୍ଲିକ୍ କରିନେବା। ଦେଖନ୍ତୁ, ମୋ ପାଖରେ ଅଲରେଡ଼ି ମୁଁ ଗୋଟେ କରିକି ରଖିଛି, ତ ସେଇଟା ଆପଣଙ୍କୁ ମୁଁ ନେଇକି ଦେଖାଇ ଦେଉଛି, ଠିକ୍ ଅଛି। ତ ଏଇ ହିସାବରେ ଆମେ ରିଆକ୍ସନ୍ ଦେଇଦେବା, ଠିକ୍ ଅଛି। ତ ଆପଣମାନଙ୍କ ମନ ଭିତରେ ଗୋଟେ ଡାଉଟ୍ ଥିବ କି ଏଇଟାର ସାଉଣ୍ଡ ତ ଆସୁନି, ସାଉଣ୍ଡ କେମିତି ଆସିବ? ଦେଖନ୍ତୁ, ଏଇ ଡାଉଟ୍ଟା ବି ଆପଣମାନେ ଏଇଥିରେ ମୁଁ କ୍ଲିୟର କରିନେବି। ତ ଦେଖନ୍ତୁ, ରିଆକ୍ସନ୍ ଦେଲେ ଆପଣମାନଙ୍କ ଡାଉଟ୍ ବହୁତ କିଛି ରହି। ଏବେ ଏଇଟାକୁ କ୍ଲିକ୍ କରିକି ମୁଁ ଦେଖନ୍ତୁ, ଏଇଟାକୁ କ୍ଲିକ୍ କରିନେବା, ତାର ସାଉଣ୍ଡ ବଢ଼େଇଦେବା। ଏଠି ସାଉଣ୍ଡ ଜିରୋ ହେଇକି ଥାଉଛି, ତ ସାଉଣ୍ଡ ଏଇଠି ଅଛି। ତ ଏଇଠି ଦେଖନ୍ତୁ, ଏଇଟାକୁ କ୍ଲିକ୍ କରିନେବା, ତାର ବି ସାଉଣ୍ଡ ବଢ଼େଇ ନେବା, ଠିକ୍ ଅଛି।
ତୁମର ଲାବଣ୍ୟ।
ତ ଦେଖିଲେ, ଏଇଟା ହେଉଛି ତାର ମାନେ ସାଉଣ୍ଡ, ବୁଝିପାରୁଛ? ଠିକ୍ ଅଛି। ତ ଏଇଟା ଆମେ ସାଉଣ୍ଡଟାକୁ ଏଇଟା ଆମେ ଉଠେଇ ପାରିବା, ଠିକ୍ ଅଛି। ସାଉଣ୍ଡ ଏଇଠି ବଢ଼େଇ ପାରିବା। ତ ମୁଁ ଏବେ ସେଭ୍ କରିନେଉଛି, ଠିକ୍ ଅଛି। ତ ଡାଇରେକ୍ଟ ଆମେ ଯେତିକି ଯାହା ଅଛି ସେ ଅନୁସାରେ ତାର ସେଭ୍ କରିନେବା, ଠିକ୍ ଅଛି। 1000, 1 ପଏଣ୍ଟ ଥାଉଜେଣ୍ଡ, ତାପରେ 220। ତ ଏଇଟା ଆମର ହିସାବରେ ନେଇଯିବା। ଏଇଟା ଦେଖନ୍ତୁ, ଏଇଟାକୁ ଆପଣ ଅନୁସାରେ ଆଡ଼ଜଷ୍ଟ କରିନେବେ କ୍ୱାଲିଟି ଅନୁସାରେ। ତ ଏଇଟା ମୁଁ ବର୍ତ୍ତମାନ ସେଭ୍ କରିନେଉଛି। ତ ଠିକ୍ ଅଛି, ସେଭ୍ କରିନେଲି। ଆମେ ଗୋଟେ ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କରିନେବା, ଠିକ୍ ଅଛି। ନ୍ୟୁ ପ୍ରୋଜେକ୍ଟ, ତାପରେ ପୁଣି ଏଇଠି ଟିକ୍, ତାପରେ ପୁଣି ଫଟୋ, ତା ପୁଣି ସେମ୍ କ୍ୟାଟେଗୋରୀ। ଆମେ ଏଇଠୁ ଟିକେ ଅଲଗା କରିନେବା, ଡିଫରେଣ୍ଟ କରିନେବା, ଠିକ୍ ଅଛି। ଏଇଟା ସେମ୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ହିସାବରେ ରଖିପାରିବେ। ତ ମୁଁ ବର୍ତ୍ତମାନ ପାଇଁ ଭିଡ଼ିଓଟା ମୁଁ ସେଭ୍।
କରିକି ଆନିମେସନ୍ ଆପଣମାନେ ଦେଇପାରିବେ। ତ ବହୁତ ସାରା ଆନିମେସନ୍ ଏଇଠି ଅଛି, ତ ଆପଣମାନେ ଆନିମେସନ୍ ଦେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆନିମେସନ୍ ଦେବା ପାଇଁ, ଆହୁରି ବଢ଼ିଆ ବଢ଼ିଆ ଆନିମେସନ୍ ଦେବା ପାଇଁ, ତ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଆନିମେସନ୍ କରିକି ଦେଖାଇଦେବି, ଠିକ୍ ଅଛି। ତ ତାପରେ ପୁଣି ଦେଖନ୍ତୁ, ଆଉ ଗୋଟେ ଇଏ ଏଇଠି ଭୁଲ ରହିଯାଉଛି, ତ ଆପଣମାନେ ବୁଝିପାରୁନଥିବେ। ତ ଦେଖନ୍ତୁ, ରିଆକ୍ସନ୍ ଭିଡ଼ିଓ କେମିତି। ଫାଷ୍ଟ ଗୋଟେ ମୋବାଇଲ ହାତରେ ଧରିଥିବେ, ଯେଉଁଟାକି ଆପଣ ଭିଡ଼ିଓ ଦେଖିବେ, ଆଉ ଗୋଟେ କ୍ୟାମେରା ଅନ୍ କରିଥିବେ, ଯେଉଁଟାକି ଆପଣମାନଙ୍କ ମୋବାଇଲରେ ଥିବ। ତାପରେ ତା ପୁଣି ଅଟୋମେଟିକ୍ ତାହେଲେ ତୁମର ଭଏସ୍ ଓଭର୍ ଦେଉଥିବ କି ଏମିତି ଅଛି, ଏମିତି ଅଛି, ଠିକ୍ ଅଛି। ତ ଆପଣମାନେ ବୁଝିପାରୁଥିବେ କେମିତି କ'ଣ ରିଆକ୍ସନ୍ ଦେବେ। ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ ରିଆକ୍ସନ୍ ଭିଡ଼ିଓର ଡିଟେଲ୍ସ ଆପଣମାନଙ୍କୁ ପୁରା ବୁଝେଇଦେଲି। ତ ପୁରା ବୁଝିପାରିଲେ, I Hope ଆପଣମାନେ ବୁଝିପାରିଥିବେ। ତ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଇନଫର୍ମେସନ୍ ଲାଗିଥିବ, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଭିଡ଼ିଓଟି ବର୍ତ୍ତମାନ ବହୁତ ସାରା ଷ୍ଟିକରିଂ ବହୁତ ପ୍ରକାର କରିବାର ଅଛି, ତ ସେଥିପାଇଁ ମୁଁ ଏବେ ଷ୍ଟିକରିଂ କରିନେବି। ତ ଟିକେ ଲେଟ୍ ରହୁଛି ଷ୍ଟିକରିଂ ଗୁଡ଼ାକ ତ ଆନିମେସନ୍ ଦେବା ପାଇଁ। ତ ଆପଣମାନେ ବହୁତ ଭଲ ପାଇବା ଦେଇଥିବା ଧନ୍ୟବାଦ। ଯିଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ତ ନିଶ୍ଚୟ କରନ୍ତୁ ଭାଇ। Thank you so much. ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଏମିତି ଥାଉ। ତ।